ଜୟ ମା ସମଲେଇ, ସବକୁ ମୋର ଗୁରଦୁଟେ ଜୁହାର। ତ ଆଜି ଗୋଟେ ସ୍ମଲ୍ ଭିଡ଼ିଓଟେ ଦେଖମା, ଆରଆରବିରେ କାଣା କାଣା ଡକୁମେଣ୍ଟ ଲାଗୁଛି। ଗୋଟେ ଭାଇଟେ ରିକ୍ୱେଷ୍ଟ କରିଥିଲେ, ସେଥିର୍ଲାଗି ଭିଡ଼ିଓଟା ବନଉଛେ। ତ ପହଲା ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଆଉ କଲର୍ଟା କରିଥିବେ। ଖାଲି ଆଡ଼ମିଟ୍ କାର୍ଡ଼ ଫ୍ରଣ୍ଟ ପେଜ୍ ହେଲେ ବି ଚଲବା, ଇନଷ୍ଟ୍ରକ୍ସନ୍ କିଛି ଦରକାର ନାଇଁନ। ତାପରେ colour photo, passport size photo ଚେଷ୍ଟା କରିବେ ସେହି ଫଟୋ ଦେବାଟା, ଯେନ୍ଟା ଫଟୋ ଆପ୍ଲାଏ କଲା ବେଲେ ଦିଆ ହେଇଥିଲା, ସେହି ଫଟୋ ନେଇକରି ଜିମା। ସେହି ଫଟୋ ଯଦି ନାଇଁ ନ ବେଲେ ରିସେଣ୍ଟ ଫଟୋ ହେଲେ ବି ଚଲବା, ନହେଲେ ଆଡ଼ମିଟ୍ କାର୍ଡ଼ରେ ଯେନ୍ ଫଟୋ ଅଛି ସେଟା ବାହାର କଲା ବେଲେ କମ୍ପ୍ୟୁଟର ସେଣ୍ଟରରେ କ୍ରପ୍ କରି କରି ସେଥିର୍ ପାସପୋର୍ଟ ସାଇଜ୍ ବନେଇ ପାରବେ ଆରାମସେ। ତାପରେ ଗୋଟେ ID, ଯେନ୍ଟାକି ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ହେଇଥିବା। ଦେଖିବେ ଯେ ସବୁ ଇ ଆମର ଏଜୁକେସନାଲ୍ ସାର୍ଟିଫିକେଟ୍ ଅନୁସାରେ, ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ସେମ୍ ଥିବାର କଥା ଇ ଆଇଡ଼ିରେ। ଯଦି ସେମ୍ ନାଇଁନ, ଯେନ୍ ଆଇଡ଼ିରେ ସେମ୍ ଅଛେ ସେଟା ନେଇକରି ଯିବେ। ନାଁ, ଡେଟ୍ ଅଫ୍ ବାର୍ଥ ସବୁ ସମାନ ଥିବାର କଥା। ସେଟା ଦେଖିବେ, ଯେନ୍ଟା ସମାନ ଅଛେ ସେଟା ନେଇକରି ଯିବେ, ନହେଲେ 10th certificate original ବି ଧରିକରି ଯାଇଥିବେ। ଏଇଟା ହେଉଛି ଇନଫର୍ମେସନ୍। ଆଶା କର୍ମି ସବୁ ବୁଝିପାରିଥିବେ। ଆଉ ଯଦି ବି ଏଇଟା କେନ୍ତେ କରି ଯିବେ, ଯେନ୍ଟା ଛତିଶଗଡ଼ ଯଦି ବସ୍ରେ ଯାଉଛନ୍ ବେଲେ ସିଧା ଭିଲେଇ ଷ୍ଟେସନ୍କେ ବି ବସ୍ ଯାଉଛେ। ଭିଲେଇ ନ ଉତରିବେ, ଅଟୋ ଧରିକରି ସିଧା ସେ ଷ୍ଟେସନ୍କେ, ଆମ ଏକ୍ଜାମ୍ ସେଣ୍ଟର୍କେ ନେଇଯିବା। ନାହେଲେ ରାୟପୁର ନ ଉତରିକରି ରାୟପୁର ନ ଫେର୍ ଗୋଟେ ବସ୍ ଯାଇକରି ତାପରେ ଅଟୋରେ ଯିବାର ପଡ଼ବା। ଏଇଟା ବି କରିପାରବେ, ଇଜି ଏ ବହୁତ। କିଛି ଅଟୋ ବାଲା ଆରାମସେ ନେଇ ଦଉଛନ୍, କିଛି ଟେନସନ୍ ନାଇଁନ। ଯାହାଟା ସକାଳୁ ସିଫ୍ଟ ଅଛି, ସେମାନେ ଆଗର ଦିନ ଯିବାର୍ ଲାଗି ଟ୍ରାଏ କରବେ। ଆଉ ସେକେଣ୍ଡ ସିଫ୍ଟ କିମ୍ବା ଥାର୍ଡ଼ ସିଫ୍ଟ ଅଛି ବୋଲେ କିଛି ଚିନ୍ତା ନାଇଁନ, ରାତି ଗଲେ ବି ଆରାମସେ ଟାଇମ୍ରେ ପହଞ୍ଚିଯିବେ। ତ ଆଜି ଲାଗି ଏତ୍କି, ଧନ୍ୟବାଦ, ଅଲ୍ the best.